ତ ଜୟ ହିନ୍ଦ friends, welcome to Green Path Adventure। ଯେହେତୁ ଆମେ ସମସ୍ତେ ଓଡ଼ିଆ ଆଉ ସନାତନୀ ହିନ୍ଦୁ ବି, ତ ଆମର ଜନ୍ମରୁ ନେଇକି ମୃତ୍ୟୁ ଯାଏଁ ବିଭିନ୍ନ ପ୍ରକାର ସାମାଜିକ ପନ୍ଥା, ରୀତିନୀତି ତ ଆମ ସହିତ ଘଟିଥାଏ ଆଉ ମଧ୍ୟ ଆମେ ବି ତାକୁ ଆପଣେଇଥାଉ। ତ ସେମିତି କିଛି ଜିନିଷ ଯେଉଁଟାକି ଏବେ ବହୁତ ବିରଳ ହୋଇଗଲାଣି, କାହିଁକିନା ଆଜିର ଯେଉଁ ସଭ୍ୟ ସମାଜ ଆମ ଆଗରେ ଛିଡ଼ା ହେଇଛି, ତ ତାକୁ ନେଇକି ଆମେ ଗର୍ବ କରିବା କି ଅନୁତାପ କରିବା, ମୁଁ ବି ତ ବେଳେବେଳେ କନଫ୍ୟୁଜ୍ ହୋଇଯାଏ। ମୁଁ ବି କହିପାରେନି କି ତା'ର ଆନ୍ସର୍ ମୁଁ ବି ବହୁତ ଖୋଜିଛି, କିନ୍ତୁ ଆଜି ଯାଏଁ ତ ପାଇନି। ତ ସେମିତି କିଛି ଆଉ ବି ଆଗରୁ ବହୁତ ଜିନିଷ ଆପଣମାନେ ଦେଖିଥିବେ କି 4ଟା ହେଲା ମାନେ ତ ପିଲାମାନେ ସ୍କୁଲରୁ ଆସି ତାଙ୍କ ବହି ବସ୍ତାନି ସବୁ ଫୋପାଡ଼ିକି ତ ସେମାନେ ସବୁ ନିଜ ନିଜ ଖେଳରେ ସବୁ ମାତିଯାଆନ୍ତି। କିନ୍ତୁ ଯେଉଁଟାକି ଆଜିର ଚିତ୍ରରେ ପୁରା ସେଇଟା ପୁରା ବିପରୀତ, କାହିଁକିନା ଆଉ ସେ ସମୟ ଆସିନି କି ଆମେ ସେମିତି କିଛି ସିଚୁଏସନ୍କୁ ଆଉ ବି ଦେଖିବାକୁ ପାଉନେ। ତ ଆଉ ଗୋଟେ ଜିନିଷ ବି ଆପଣମାନେ ସବୁ ନୋଟିସ୍ କରିଥିବେ, ପିଲାବେଳେ ତ ଆମ ଘରକୁ ସବୁ ବିଭିନ୍ନ ପ୍ରକାର ଯୋଗୀ, ଋଷି ଆଉ ବାବାଜୀ ମାନେ ତାଙ୍କର ସବୁ ଭିକ୍ଷାବୃତ୍ତି ଗ୍ରହଣ କରିବାକୁ ଆସନ୍ତି। କିନ୍ତୁ ଆଜି ତ ସେମାନଙ୍କ ସଂଖ୍ୟା ତ ବହୁତ କମିଗଲାଣି, ଆଉ ଯେଉଁମାନେ ବି ସେଇ ବୃତ୍ତି ଆପଣେଇଛନ୍ତି ତ ସେମାନେ ଆଉ ବି ପସନ୍ଦ କରୁନାହାନ୍ତି କି କାହା ଘରୁ ଯାଇକି ଭିକ୍ଷାବୃତ୍ତି ଗ୍ରହଣ କରିବ କି କ'ଣ। ତ ସେମିତି କିଛି ଜିନିଷ ଆଜି ମୋ ସହିତ ହେଇଥିଲା, ଯେଉଁଟାକି ମୋତେ ବହୁତ ଖୁସି ବି ଲାଗିଥିଲା। ଆଉ ଚାଲନ୍ତୁ ସେମିତି କିଛି ଏଇ ଭିଡ଼ିଓଟାରେ ଦେଖିବା ଆଉ ନିଜର ପିଲାବେଳର ଗ୍ରାମ୍ୟ ଜୀବନକୁ ମନେ ପକେଇକି ଆନନ୍ଦିତ ହେବା। ଆଉ
ଡାକୁଅଛି ନୀତି ହୋଇ କୃତ୍ୟ କୃତ୍ୟ।
କ'ଣ ସବୁ ତିଆରି ହେଇଛି ଏଟାରେ?
କାଠ।
କାଠରେ। ଆଉ ସେଇଟା କେଉଁ ତାର କ'ଣ?
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ତାର ନିଜେ ବନେଇଥିଲେ? କେତେ ବର୍ଷ ତଳେ ବନେଇଥିଲେ?
ମୁଁ ଆସିକି ମୋ ପିଲାବେଳୁ ଏଇ ସବୁ ଧନ୍ଦା କରୁଛି। ଆଉ ମୋ ନା ୟା ନା ଘୋଡ଼ିକି।
ନାଁ କ'ଣ ଆର? ଘୋଡ଼ିକି। ପଛପଟେ କାହା ଚମଡ଼ା କ'ଣ ଲାଗିଛି?
ଏଇଟା ଇଏ ଛେଳି ଚମଡ଼ା।
ଛେଳି ଚମଡ଼ା। ସେଇଟା କେମିତି କ'ଣ ଲଗା ହୁଏ?
ଏମିତି ତାକୁ ଲଗେଇକି କିଳା ଫିଳା ଦେଇକିରି ଆମେ ଏମିତି।
ହଁ, ଟିକେ କରିସ୍ମା ଦେଖନ୍ତୁ, ଆମ ଭିଉଅର ମାନେ ଦେଖିବେ।
ହଟକେଶ୍ୱର ହେନ ପ୍ରଣତି ମୋର। ଏ ବାବା ହଟକେଶ୍ୱର ହେନ ପ୍ରଣତି ମୋର, ହେନ ପ୍ରଣତି ମୋର। ଏ ମହିମା ମେରୁ ସେ ଶମ୍ଭୁନାଥ, ଅକର୍ମାଙ୍କୁ ଶୀତ ହେଉଛ କଥା। ଡାକୁଅଛି ନୀତି ହୋଇ କୃତ୍ୟ କୃତ୍ୟ, ପେଡ଼ା ଆରତ ପାର୍ବତୀ ବର। ବାବା ହଟକେଶ୍ୱର ହେନ ପ୍ରଣତି ମୋର। ଏ ବାବା ଭୋଳା ଶଙ୍କର ହେନ ପ୍ରଣତି ମୋର। ଏ ମାଘ ମାସେ ସୀତା ମକର ମେଳା, ଦର୍ଶନ ନିମନ୍ତେ ହେଲ ବାଉଳା। କୁଆ କୁଣ୍ଡ ପାଶେ ଗୁଆ ଖୋଜିବାକୁ ଏ ଠୁଳ ହୋଇଛନ୍ତି ଲକ୍ଷେ ହଜାର। ବାବା ଭଟକେଶ୍ୱର ହେନ ପ୍ରଣତି ମୋରା।
ସେ ଡାକିଲେ।
ହଁ, ହଉ କୁହ। ହ୍ୱାଟ୍ସଆପରେ ପଠାନ୍ତୁ।
ତ ଲାଷ୍ଟକୁ ସେ ଯେଉଁ କହିଲେ ମୋତେ ଟିକେ ଭିଡ଼ିଓଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ହଉ ଠିକ୍ ଅଛି, ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ନା ନା ନା, ମୋର ତ ନମ୍ବର ହଙ୍କା ସେମିତି କିଛି ନାହିଁ, ମାନେ ଯେଉଁ ସମସ୍ତେ ଯେଉଁ ଦେଖିପାରିବେ। ମୁଁ କହିଲି ହଉ, ଫେସବୁକ୍ରେ ପୋଷ୍ଟ କରିଦେବି କି? ନା ହଁ ହଁ ହଁ, ସେଇ ଫେସବୁକ୍ରେ ଟିକେ ପୋଷ୍ଟ କରିଦିଅ, ତ ଟିକେ ସମସ୍ତେ ଦେଖିବେ, ଆଉ ଯଦି କିଏ କ'ଣ କାହା ଆଡ଼ରୁ ସାହାଯ୍ୟ ହେଇଯିବ ମୋତେ ଆଟଲିଷ୍ଟ କେଉଁଥିରେ କେଉଁ ମେଳା ଫେଳା ହେଲା ସେଥିରେ ଡାକିବେ କି କ'ଣ କରିବେ, ଆଉ ସେଥିରୁ ମଧ୍ୟ ମୋ ରୋଜଗାର ପାଇଁ ମୋତେ ବି ଟିକେ ବଞ୍ଚିବାକୁ ପାଉଣା ମିଳିଯିବ, ଆଉ ମୋତେ ଟିକେ ସମସ୍ତଙ୍କର ସହାନୁଭୂତି ମିଳିଯିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ ପୋଷ୍ଟ କରିଦେବି। ଆଉ ତ ମୁଁ ତ ପୋଷ୍ଟ କରିଦେଇଛି, ଆଉ ଏବେ ହେଉଛି ଡ୍ୟୁଟି ଆପଣମାନଙ୍କର। ତ ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ଜୟ ହିନ୍ଦ।